ଆଜି ବନେଇବା ସୁଜି ଉପମା। ସକାଳର ବ୍ରେକଫାଷ୍ଟରେ ଏମିତି ସୁଜି ଉପମା ବନାନ୍ତୁ, ବହୁତ ହି କମ୍ ସମୟରେ ବନିଯିବ, ବନେଇବା ବହୁତ ସହଜ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କଢ଼େଇ ବସେଇ ନେଇଛି। ଆଜି ଆମେ ଘିଅରେ ବନେଇବା। 1.5 ଚାମଚ ଘିଅ ପକାଇ ନେଲି। ଘିଅରେ ବନେଇଲେ ଉପମା ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣଙ୍କୁ ଯଦି ଘିଅ ପସନ୍ଦ ନଥିବ, ତାହେଲେ ତେଲରେ ବି ବନେଇ ପାରିବେ। ଏଠି ଗୋଟେ ଗିନା ସୁଜି ନେଇଯାଇଛି। ଆପଣ ଗିନା ନହେଲେ କପ୍ ଗୋଟେ ସେଟ୍ କରିନେବେ, ସେଥିରେ ଗୋଟେ କପ୍ ସୁଜି ନେଇଯିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏମିତି କଣ୍ଟିନ୍ୟୁସଲି ମିଶାଇ ନେବା। ଏଠି ଆମକୁ ସୁଜିର କଲର୍ ଚେଞ୍ଜ କରିବାର ନାହିଁ। ଏମିତି ହିଁ ଲୋ ଫ୍ଲେମ୍ରେ ରଖିକି କିଛି ସମୟ ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ଗୋଟେ ସୁଜିର ଭଲ ବାସ୍ନା ଆସିନି, ସେ ପର୍ଯ୍ୟନ୍ତ ଭାଜି ନେବା। ଏମିତି ଭାଜିବା ଦ୍ୱାରା ଉପମାର ଟେକ୍ସଚର୍ ପୁରା ବହୁତ ଭଲ ଆସିବ, ପୁରା ଝୁରଝୁରିଆ ହେବ ଉପମାଟା ଟିକେ। ଏଠି ଲୋ ଫ୍ଲେମ୍ରେ ଭାଜିବାର 5ରୁ 6 ମିନିଟ୍ ହେଇଗଲାଣି। ଏଠି ସୁଜିର ବହୁତ ଭଲ ବାସ୍ନା ବି ଆସିଗଲାଣି। ଏଠି ସୁଜି ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ସେଇ କଢ଼େଇରେ ହିଁ 1.5 ଚାମଚ ଘିଅ ପକାଇ ନେବା। ଘିଅକୁ ମେଲ୍ଟ ହେବାକୁ ଦେବା। ଏଠି ଘିଅ ମେଲ୍ଟ ହେଇଗଲାଣି। 2 ଚାମଚ କଞ୍ଚା ବାଦାମ ନେଇଛି, ପକାଇ ନେବା। ବାଦାମ ଭାଜି ନେବା। ଟିକେ ଫୁଟିଲା ପରେ ସାଉଣ୍ଡ ଆସିବ, ସେ ପର୍ଯ୍ୟନ୍ତ ଭାଜି ନେବା। ଏଠି ବାଦାମ ଭାଜି ହେଇଯାଇଛି, କାଜୁ ପକାଇ ନେବା। 8ରୁ 10ଟା କାଜୁ ନେଇଛି। କାଜୁ ଟିକେ ଜଲ୍ଦି ଭାଜି ହେଇଯାଏ, ସେଥିପାଇଁ ମୁଁ କିଛି ସମୟ ପରେ ପକାଇ ନେଲି। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କାଜୁକୁ ଭାଜି ନେବା। ଏଠି 2 ମିନିଟ୍ ପରେ କାଜୁ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଆପଣଙ୍କୁ ଯଦି କାଜୁ ପସନ୍ଦ, ତାହେଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ସେଇ ଘିଅରେ ହିଁ ଏବେ ଫୁଟଣ ବନେଇ ନେବା। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ପକାଇ ନେଲି। ଜିରା ସୋରିଷକୁ କିଛି ସମୟ ଫୁଟିବାକୁ ଦେବା। ଏଠି ଜିରା ସୋରିଷ ଫୁଟି ଆସିଲାଣି। ଏବେ କିଛି ଡାଲି ପକାଇ ନେବା। ଚଣା ଡାଲି ଗୋଟେ ଚାମଚ, ବିରି ଡାଲି ଗୋଟେ ଚାମଚ ପକାଇ ନେଲି। ଡାଲିକୁ ଠିକ୍ କିଛି ସମୟ ଭାଜି ନେବା। ଡାଲିକୁ ଜମାରୁ ବି ସ୍କିପ୍ କରିବେନି, ବହୁତ ଭଲ ଟେଷ୍ଟ ଆସିବ। କଞ୍ଚା ଲଙ୍କା ପକାଇ ନେଲି, କାହିଁକିନା ଆମେ ଲାଲ ମିର୍ଚ ପାଉଡ଼ର ପକାଇବାନି, ସେଥିପାଇଁ ଯେତିକି ରାଗ ଖାଇବେ ତାକୁ ଦେଖିକି କଞ୍ଚା ଲଙ୍କା ପକାଇ ନେବେ। ଭୃସଙ୍ଗ ପତ୍ର, ଅଦାର ଅଳ୍ପ ଟିକେ ଛେଚିକି ପକାଇ ନେଲି। ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଗୋଟେ ମିନିଟ୍ ଭାଜି ନେଲି। ପିଆଜ ପକାଇ ନେବା, ମିଶାଇ ନେବା। ପିଆଜକୁ ବେଶୀ ବ୍ରାଉନ୍ କରିବାନି, ଖାଲି ଟିକେ ସଫ୍ଟ ହେବାକୁ ଦେବା। ଏଠି 2 ମିନିଟ୍ ପରେ ପିଆଜ ଟିକେ ସଫ୍ଟ ହେଇଯାଇଛି, ଆଉ ଅଧିକ ସମୟ ଭାଜିବାନି। ପରିବା କିଛି ନେଇଛି, ଗାଜର, ମଟର ପକାଇ ନେବା। ଆପଣଙ୍କର ମନପସନ୍ଦର ପରିବା ଏଥିରେ ପକାଇ ପାରିବେ। ଗାଜରକୁ କିଛି ସମୟ ଭାଜି ନେବା। 5 ମିନିଟ୍ ପରେ ଏଠି ଟିକେ ପରିବା ଟିକେ ଭାଜି ହେଇଯାଇଛି। ଏବେ ପାଣି ପକାଇ ନେବା। ଯେଉଁ ଗିନାରେ ସୁଜି ନେଇଥିଲେ, ସେଇ ଗିନାରେ 3 ଗିନା ପାଣି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ମିଶାଇ ନେବା। କଭର କରିକି ପାଣିକୁ ଫୁଟିବାକୁ ଦେବା। ସେତିକି ଭିତରେ ପରିବା ବି ଆମର ସିଝିଯିବ ଟିକେ। ଏଠି 4ରୁ 5 ମିନିଟ୍ ପରେ ପାଣି ଫୁଟି ଆସିଲାଣି। ଗାଜର ମଟର ବି ସିଝି ଯାଇଛି। ଏବେ ଭାଜି ରଖିଥିବା ସୁଜିକୁ ପକାଇ ନେବା। ଗୋଟେ ହାତରେ ସୁଜିକୁ ପକାଇ ନେବା, ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁସଲି ମିଶାଇ ନେବା, ତାହେଲେ ଗୋଟେ ବି ଲମ୍ପସ୍ ରହିବନି ଏଥିରେ। ଦେଖିପାରୁଥିବେ, ସୁଜିରେ ଟିକେ ଟିକେ ପାଣି ଅଛି। ମିଶାଇ ନେବା। କିଛି ସମୟ କଭର କରିବାନି, ଏମିତି ହିଁ ଖୋଲାରେ କୁକ୍ କରିବା, ତାହେଲେ ପାଣି ସବୁ ଶୁଖିଯିବ। ଏଠି ଗୋଟେ ମିନିଟ୍ ପରେ ପାଣି ସବୁ ଶୁଖିଯାଇଛି, ଦେଖିପାରୁଥିବେ। କଭର କରିକି ଆଉ 2 ମିନିଟ୍ କୁକ୍ କରିବା। 2 ମିନିଟ୍ ପରେ ଏଠି ସବୁ ପାଣି ଶୁଖିଯାଇଛି। ଉପମାରେ ଆହୁରି ଭଲ ଟେଷ୍ଟ ଆସିବା ପାଇଁ ଏଥିରେ କିଛି ଏଡ଼୍ କରିନେବା। ଲାଷ୍ଟରେ ଗୋଟେ ଚାମଚ ଘିଅ ପକାଇ ନେବା। ଭାଜି ରଖିଥିବା କାଜୁ ବାଦାମକୁ ପକାଇ ନେଲି। ଗୋଟେ ଲେମ୍ବୁର ରସ ଚିପୁଡ଼ିକି ପକାଇ ନେଲି। ଧନିଆ ପତ୍ର ପକାଇ ନେଲି। ମିଶାଇ ନେବା ସବୁକୁ ଭଲସେ। ଆପଣ ଯଦି ଲେମ୍ବୁ ପସନ୍ଦ କରୁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ। ବହୁତ ଭଲ ଟେଷ୍ଟ ଆସିଥାଏ ଲେମ୍ବୁ ଦ୍ୱାରା। କଭର୍ କରିନେବା, ତାହେଲେ ଧନିଆ ପତ୍ର ଲେମ୍ବୁର ବାସ୍ନା ଉପମାରେ ଆସିବ। ଏଠି ଗୋଟେ ମିନିଟ୍ ପରେ କଭରକୁ କାଢ଼ି ନେଇଛି। ଦେଖିପାରୁଥିବେ, ଏଠି ଆମର ଉପମା ରେଡ଼ି ହେଇଯାଇଛି। କେତେ ଝୁରଝୁରିଆ ହେଇଛି, କେତେ ସୁନ୍ଦର ଲାଗୁଛି। ଏଠି ମୁଁ ସର୍ଭ କରିନେଉଛି। ଏଠି ଆମର ସୁଜି ଉପମା ରେଡ଼ି ହେଇଗଲା। ଆପଣମାନେ ୟାକୁ ଘୁଗୁନି ସହିତ ଖାଇପାରିବେ, ନହେଲେ ନଡ଼ିଆ ଚଟଣି ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।